Hello and welcome to our channel The Complete ଫୁଣା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିକା ଭିଡ଼ିଓରେ ଆମେ ଦେଖିବା ଫାଇନାଲ୍ କଟଅଫ୍ ପାଇଁ ଆପଣମାନଙ୍କର କେତେ ମାର୍କ ରହିଲେ ଆପଣମାନଙ୍କର ସିଲେକ୍ସନ୍ କନଫର୍ମ। ଯଦି ଆପଣମାନଙ୍କର ସିଲେକ୍ସନ୍ କନଫର୍ମ, ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, ଆଉ ଆପଣମାନଙ୍କର ମେନଲି ଆପଣ ଯେଉଁ ବିଏଡ଼୍ କରିଛନ୍ତି ଆଉ ଗ୍ରାଜୁଏସନ୍ କରିଛନ୍ତି, ସେଇଥିରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ନିହାତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣମାନଙ୍କର LTR ନୋଟିଫିକେସନ୍ରୁ ହିଁ ଦେଖେଇବି। ତ ଯାହାଦ୍ୱାରା କି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ରେ ସେଇ ସେଇ ଡକୁମେଣ୍ଟ ନେଇକି ଯିବେ, ଯାହାଦ୍ୱାରା କି ଆପଣମାନଙ୍କର କୌଣସି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କର କୌଣସି ବି ଡକୁମେଣ୍ଟ ମିସ୍ ହେଉଛି, ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କର ରିଜେକ୍ସନ୍ଟା କନଫର୍ମ, ଆଉ ଆପଣମାନେ ଚାକିରି ପାଇପାରିବା କନଫର୍ମ କେବେ ବି ହେବ ନାହିଁ LTRରେ। ତେଣୁ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଟିକେ ଦେଖିଦେବେ, ଆଉ କେତେ କ'ଣ ଆପଣଙ୍କର କଟଅଫ୍ ଯିବ ସେଟା ମଧ୍ୟ ଟିକେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କର ଏଥରକ ହିନ୍ଦୀର ଆପଣମାନଙ୍କର ଟିକେ ସିଲେକ୍ସନ୍ ଅଧିକ ଯାଇଛି। ଯେଉଁଟା ଆପଣମାନଙ୍କର ଫାଇନାଲ୍ କଟଅଫ୍ ଯିବା କଥା, ସେଟା ଆପଣମାନଙ୍କର ଯାଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଟଅଫ୍ ଯେଉଁଟା ଆପଣଙ୍କର ଯେଉଁଟା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯେଉଁଟା, ତାର ଟିକେ କଟଅଫ୍ଟା ଅଧିକ ଯାଇଛି, ସେଟା ଦେଖିବା। ଆଉ କେତେ କ'ଣ ଯିବ ଫାଇନାଲ୍ କଟଅଫ୍ ସେଟା ମଧ୍ୟ ଦେଖିବା। ତେଣୁ ଏଥର ଟିକେ ଆପଣଙ୍କର କଟଅଫ୍ ହାଇ ଯିବ, ତେଣୁ ଆପଣମାନେ ସମସ୍ତେ ସେଥିପ୍ରତି ଟିକେ ସଜାଗ ହେଇକି ରୁହନ୍ତୁ। ତାହେଲେ ପ୍ରଥମେ ଦେଖିବା ୟୁଆର୍ରେ। UR ଯାଇଛି 125.25। ତାହେଲେ ଯେତିକି ଯାଇଛି ଆପଣ ପ୍ଲସ୍ 5 ମିଶାଇକି ଚାଲନ୍ତୁ, ତାହେଲେ ଆପଣମାନଙ୍କର ଫାଇନାଲ୍ କଟଅଫ୍ ହିଁ ସେତିକି ଯିବ। ତାହେଲେ ଅଛି 125.5, ତାହେଲେ ଆପଣଙ୍କର ପାଖାପାଖି 130 ପ୍ଲସ୍ ଯିବ ଆପଣମାନଙ୍କର କଟଅଫ୍। UR women ଦେଖନ୍ତୁ, ଆପଣମାନଙ୍କର ଯିବ କେତେ? 130 ପ୍ଲସ୍ ଆପଣଙ୍କର ଯିବ UR women. ତା ସହିତ SEBC ଆପଣମାନଙ୍କର ପାଖାପାଖି 127 ପ୍ଲସ୍ ଭଳିଆ ଯିବ। SEBC women ଦେଖନ୍ତୁ, ସେଇ 5 ମାର୍କ ହିସାବ କଲେ 127 ହିସାବରେ ହିଁ ଯିବ। ତାପରେ SC ଦେଖନ୍ତୁ, ଆପଣଙ୍କର ପାଖାପାଖି 96ରୁ 97 ଭଳିଆ ଆପଣମାନଙ୍କର କଟଅଫ୍ ଯିବ। SC 97 ଭଳିଆ ରହିବ କଟଅଫ୍। ତାପରେ SC ଆପଣଙ୍କର ସେଇ ST, SC women ଦେଖନ୍ତୁ, ସେଇ 97 ଭଳିଆ ରହିବ। ତା ସହିତ ST ଆପଣମାନଙ୍କର ଅଛି 22.75 ଅଛି, 30 ପାଖାପାଖି ଆପଣମାନଙ୍କର କଟଅଫ୍ ଯିବ, ଯେଉଁଟା ଫାଇନାଲ୍ କଟଅଫ୍ଟା ମୁଁ ଆପଣଙ୍କୁ କହୁଛି ଚାକିରି ପାଇଁ ଯେଉଁଟା। ତା ସହିତ ST women ଦେଖନ୍ତୁ, ସେ ବି ସେ ST women ଯାଇଛି 18, ପାଖାପାଖି 25 ପ୍ଲସ୍ ଆପଣ ଯଦି ଅଛି ତାହେଲେ ଆପଣମାନଙ୍କର ହେବ। ତା ସହିତ ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି 46, ପାଖାପାଖି 51 ପ୍ଲସ୍ର ଆପଣଙ୍କର ଯିବ। SP ଦେଖନ୍ତୁ 23 plus, 23.5, ପାଖାପାଖି 28 ପ୍ଲସ୍ ଆପଣମାନଙ୍କର ଯଦି ଅଛି ତାହେଲେ ଆପଣମାନଙ୍କର ହେବାଟା ପୁରା ଚାନ୍ସେସ୍ 100%। PWD ଦେଖନ୍ତୁ, ଆପଣମାନଙ୍କର ପାଖାପାଖି 55 ପ୍ଲସ୍ ଯଦି ଆପଣମାନଙ୍କର ରହୁଛି ମାର୍କ ତାହେଲେ ହେବ। ଏଇଟା ଆପଣଙ୍କର 57 ଭଳିଆ ରହୁଛି, 58 ଭଳିଆ ରହୁଛି ଆପଣଙ୍କର ହେବ। ତାହେଲେ ଏଇଟା ହେଲା 46, ତା ସହିତ ଆପଣମାନେ 5 ହିସାବ କରନ୍ତୁ, ପାଖାପାଖି 50 ପ୍ଲସ୍ ଆପଣମାନଙ୍କର ହେବ। ଏଇଟା ଆପଣଙ୍କର 65 ଆପଣଙ୍କର ଓମେନ୍। ତା ସହିତ ଆପଣଙ୍କର କ୍ୟାଟାଗୋରୀ 3 80 ଅଛି, ପାଖାପାଖି 85। ତାର କ୍ୟାଟାଗୋରୀ 2 3ର ଓମେନ୍ ଅଛନ୍ତି 85.5, ପାଖାପାଖି 90 ଆପଣଙ୍କର ଯଦି ଅଛି ତାହେଲେ ଆପଣଙ୍କର ଏଇଟା ହେବ। କ୍ୟାଟାଗୋରୀ 4 89 ଅଛି, ପାଖାପାଖି 95 ଭଳିଆ ଯଦି ଆପଣଙ୍କର ଅଛି ତାହେଲେ ଆପଣମାନଙ୍କର ଏଥିରେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ। ତା ସହିତ ଆପଣଙ୍କର କୌଣସି ଏଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ, କାରଣ 1.5 ପିଲା ଯାଇଛନ୍ତି। ତେଣୁ ଯେଉଁମାନଙ୍କର ଉପରୁ ର୍ୟାଙ୍କ ଭଲ ହେଇ ଆସିବ, ସେଇମାନଙ୍କର ଆପଣମାନଙ୍କର ମାର୍କଟା ଆପଣଙ୍କର ହେଇଯିବ। ତେଣୁ ଉପରୁ ମାର୍କ ରଖିବା ପାଇଁ ହେଲେ ତାହେଲେ ଆପଣଙ୍କର ଯେତିକି ଆପଣଙ୍କର ମିନିମମ୍ ମାର୍କ ଯେଉଁଟା ମୁଁ କହିଲି, ସେତିକି ମାର୍କ ରଖିବାଟା ନିହାତି ଦରକାର। ତାପରେ ଆମେ ଦେଖିବା କ'ଣ ଅଛି ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଚେକଲିଷ୍ଟରେ କ'ଣ ଦରକାର। ଦେଖନ୍ତୁ, DV ପାଇଁ ଯେଉଁ ପିଲା ରହିଲେ, ଦେଖନ୍ତୁ, 10th certificate, +2 ଆଉ ଗ୍ରାଜୁଏସନ୍। ତାହେଲେ ଦେଖିବା 10th, +2, ଗ୍ରାଜୁଏସନ୍ରେ କ'ଣ କ'ଣ ଦେଇଛି ଦେଖିବା ଟିକେ। Bachelor degree with Hindi as one of the elective, optional, honours, pass subject from the recognized university with minimum 50% aggregate, 45% SC, ST ଆଉ PWD। ତାହେଲେ ଆପଣମାନଙ୍କର ଏଗ୍ରିଗେଟ୍ ଦରକାର କେତେ ନା ଆପଣମାନଙ୍କର 50%। ତା ସହିତ ଆପଣମାନଙ୍କର କୌଣସି ଜାଗାରେ ହିନ୍ଦୀ ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା ଅନର୍ସ କିମ୍ବା ପାସ୍ ହେଇଥିବା ନିହାତି ଦରକାର। ତା ସହିତ କ'ଣ ଅଛି? And one of the teaching training qualification ହେଇଥିବା ଦରକାର ଗୋଟେ ହିନ୍ଦୀ ଶିକ୍ଷଣ ଫ୍ରମ୍ the କେନ୍ଦ୍ରୀୟ ହିନ୍ଦୀ ଯେଉଁଟା ଆପଣଙ୍କର ଆଗ୍ରା, ସେଠାରେ ଆପଣ ସଂଗଠନ ହେଇଥିବା ଦରକାର। BHED in the course of the NCTE from the recognized university and institution କହୁଛି ଲାଷ୍ଟକୁ। B.Ed in Hindi, a course prescribed by NCTE from the Dakshin Bharat Hindi Program, Madras, ସେଥିରେ ମଧ୍ୟ ହେଇଥିବା ଦରକାର। B.Ed from NCTE recognized university। ତାହେଲେ ମୋଟାମୋଟି ଭାବରେ ଆପଣମାନଙ୍କର ଗୋଟେ ଦରକାର NCTE certificate, equivalent certificate, ତା ସହିତ ଆଫିଲିଏସନ୍ ସାର୍ଟିଫିକେଟ୍, ତା ସହିତ OTPRMS। ତାହେଲେ OTPRMS, ତା ସହିତ ଆପଣମାନଙ୍କର ଯଦି ଆପଣଙ୍କର CGPA ଅଛି, କନଭର୍ସନ୍ ସାର୍ଟିଫିକେଟ୍ଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ଆପଣ ଲେଖିଛି କ'ଣ? Bachelor degree with recognized university with minimum 50%, SC, ST, SEBC ଆଉ PWD ପିଲାମାନଙ୍କ ପାଇଁ 50%, ତା ସହ 45%। ରାଷ୍ଟ୍ରୀୟ ରତ୍ନ ଫ୍ରମ୍ the ରାଷ୍ଟ୍ରଭାଷା ସମିତି ଯେଉଁଟା ୱାର୍ଦ୍ଧା, ଶାସ୍ତ୍ରୀ ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରୀୟ ଭାଷା ପୁରୀ। ତାପରେ ଆପଣମାନଙ୍କର ସନ୍ତକ ଆପଣଙ୍କର ଯେଉଁଟା ଆପଣଙ୍କର ଅଛି ହିନ୍ଦୀ ସାହିତ୍ୟ କଟକ ଯେଉଁଟା ଅଛି। ଆଉ ଗୋଟେ ଅଛି କ'ଣ? ହିନ୍ଦୀ ଯେଉଁଟା କେନ୍ଦ୍ରୀୟ ହିନ୍ଦୀ ସଂସଦ ଆଗ୍ରାରେ ହେଇଥିବା ଦରକାର। BEd ହେଇଥିବା ଦରକାର, NCT ଇକ୍ୱିଭାଲେନ୍ସ BEd ହେଇଥିବା ଦରକାର, Hindi prescribed course from ଦକ୍ଷିଣ ଭାରତ Hindi B.Ed from the recognized university। ତାହେଲେ ଆପଣଙ୍କର ଯେଉଁଟା ହେଲେ ଗୋଟେ ଆପ୍ଲିକେବୁଲ୍, କିନ୍ତୁ ଆପଣମାନଙ୍କର ହିନ୍ଦୀ ଥିବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କର ହିନ୍ଦୀ ନାହିଁ, ତାହେଲେ ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋବ୍ଲେମରେ ପଡ଼ିବେ। ତାପରେ ନେକ୍ସଟ ଅଛି, ଆମେ ଦେଖିବା କ'ଣ ଅଛି ନା କାଷ୍ଟ ସାର୍ଟିଫିକେଟ୍ଟା ଗୁରୁତ୍ୱପୂର୍ଣ୍ଣ। SC, ST, SEBC ଗଲା। କାଷ୍ଟ ସାର୍ଟିଫିକେଟ୍ ପରେ ଆପଣମାନଙ୍କର ଯଦି ଜବ୍ କରିଛନ୍ତି, NOC certificate ଦରକାର, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଡିପାର୍ଟମେଣ୍ଟରୁ ଗଲା। ତାପରେ ଆପଣମାନଙ୍କର ଦେଖିବେ PWD certificate, person with disability, ସେଟା ସାର୍ଟିଫିକେଟ୍ ଦରକାର, ଯେଉଁଟାକି 40% ହେଇଥିବା ଦରକାର ମିନିମମ୍ଟା, ଆଉ ଯେଉଁଟାକି ପରମାନେଣ୍ଟ ଇନ୍ ନେଚର୍। ପିଲା ପଚାରିବେ, ସାର୍, ଆମର ଟେମ୍ପୋରାରୀ ଅଛି, ହେବ କି ନାହିଁ? ଏବେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଲାଷ୍ଟ ଫାଇନାଲ୍ ଭେରିଫିକେସନ୍ରେ ଆପଣମାନଙ୍କର ମେଡ଼ିକାଲ ଭେରିଫିକେସନ୍ ହେବ, ଆପଣଙ୍କର କାଟି ଦିଆଯିବ। ତାପରେ ଆପଣମାନଙ୍କର ରହିବା ଦରକାର କ'ଣ? OSSTET certificate। OSSTET ସାର୍ଟିଫିକେଟ୍ଟା ନିହାତି ଦରକାର। OSSTET ସାର୍ଟିଫିକେଟ୍ଟା ନହେଲେ ଆପଣମାନଙ୍କର ହେବନି, ଯେଉଁଟାକି ହିନ୍ଦୀ ଲେଖିଥିବା ଦରକାର, ହିନ୍ଦୀ ହେଇଛି ବୋଲି। ତାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ନାହିଁ। ଆଉ ଆପଣମାନଙ୍କର ଏତିକି ପ୍ରାୟ ଆପଣଙ୍କର ମାନେ ଅରିଜିନାଲ୍ ଡକୁମେଣ୍ଟ ରହିଲା। କିନ୍ତୁ ଆପଣମାନଙ୍କର ଯେଉଁଟା ମୁଁ କହିଲି, BEd ପାଇଁ ଆପଣଙ୍କର NCT ଇକ୍ୱିଭାଲେନ୍ସ ଆଉ ଆପଣମାନଙ୍କର ଆଫିଲିଏସନ୍, ତା ସହିତ ଆପଣଙ୍କର CGPA, ସବୁ ଜିନିଷ ଦରକାର। କନଭର୍ସନ୍ ସାର୍ଟିଫିକେଟ୍ ଯେଉଁଟା, ସେଇ ଜିନିଷ 10th, +2, graduation ଆଉ ଗ୍ରାଜୁଏସନ୍ ହିନ୍ଦୀ ସବଜେକ୍ଟଟା ନିହାତି ଦରକାର ହେବା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏତିକି ଆପଣମାନଙ୍କର ଡକୁମେଣ୍ଟ ଆପଣ ରେଡ଼ି କରିନେବେ। ଯଦି ଆପଣମାନେ ଏତିକି ଡକୁମେଣ୍ଟ ରେଡ଼ି ନ କରୁଛନ୍ତି, ଏତିକି ଆପଣମାନଙ୍କ ରେଞ୍ଜରେ ମାର୍କ ନାହାନ୍ତି, ତାହେଲେ ଆପଣମାନଙ୍କର କଟିବାଟା କନଫର୍ମ। ଆଉ ଏଥିରେ ଆପଣଙ୍କର କିଛି ନିର୍ଦ୍ୱନ୍ଦ୍ୱ ନାହିଁ, କାରଣ ଏଥରକ ହାଇ କଟଅଫ୍ ଯାଇଛି। କ'ଣ ପାଇଁ ଯାଇଛି ଆମକୁ ଜଣା ନାହିଁ, କିନ୍ତୁ ଆଇଦର ଆପଣଙ୍କର ଭଲ ପିଲା ଅଛନ୍ତି କିମ୍ବା ଆଉ କୌଣସି କାରଣ ହେଇପାରେ, ସେଟା ଭଗବାନ ହିଁ ଜାଣନ୍ତି। କିନ୍ତୁ ଏଥର ବହୁତ କଟଅଫ୍ ଯାଇଛି। ତେଣୁ ସେଠି ଯେଉଁମାନଙ୍କର ହେଇଛି, ପ୍ରଥମ କଥା ସେମାନଙ୍କର ଆପଣଙ୍କର ମନ୍ତବ୍ୟ ଜଣାଇ ପାରିବେ। ଯେଉଁମାନଙ୍କର ନ ହେଇଛି, ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ନେକ୍ସଟ ଆପଣଙ୍କର ଯାହା ବି ଏକ୍ଜାମ୍ ହେବ, ଆପଣମାନଙ୍କର ବହୁତ ଜଲ୍ଦି ସେଟାକୁ ସିଲେକ୍ସନ୍ ଆପଣମାନେ ପାଇଯିବେ। ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ଆଉ ବହୁତ କମ୍ ସମୟ ମଧ୍ୟରେ LTR ଯାହା ବି ଅପଡ଼େଟ୍ ଆପଣ ଜାଣିପାରିବେ। ଆଗକୁ SSB TGT ଆସୁଛି, ଆପଣଙ୍କର RST ଆସୁଛି, OAVS ଆସୁଛି, ଜୁନିୟର ଟିଚର ସ୍କିମା, ଜୁନିୟର ଟିଚର, ଆପଣଙ୍କର ଆସିଷ୍ଟାଣ୍ଟ ଟିଚରଟା ଆସୁଛି। ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍, ଆପଣଙ୍କର ସବୁ ଜିନିଷ ଆମ ଚ୍ୟାନେଲ୍ ମଧ୍ୟରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।